ଆମେରିକାରେ ଚାକିରି ଆଶାୟୀଙ୍କୁ ବଡ଼ ଆଶ୍ୱସ୍ତି। ଟ୍ରମ୍ପଙ୍କ 1 ଲକ୍ଷ ଡଲାର H-1B visa ଫିକୁ ବେଆଇନ ଘୋଷଣା କଲେ କୋର୍ଟ। ଟ୍ରମ୍ପ ସରକାରଙ୍କର ପ୍ରାୟ 83 ଲକ୍ଷ ଟଙ୍କାର ମୋଟା ଅଙ୍କର ଭିସା ଫି ଉପରେ କୋର୍ଟଙ୍କ ରୋକ। ଏହାକୁ ବେଆଇନ ଟ୍ୟାକ୍ସ କହି ସମ୍ପୂର୍ଣ୍ଣ ରଦ୍ଦ କରିଛନ୍ତି ଫେଡେରାଲ ଜଜ୍। ଆମେରିକାରେ ଚାକିରି କରିବାକୁ ଚାହୁଁଥିବା ବିଦେଶୀ IT professional ଓ କୁଶଳୀ ଶ୍ରମିକଙ୍କ ପାଇଁ ଏକ ବଡ଼ ଏବଂ ଆଶ୍ୱସ୍ତିକର ଖବର। ବୋଷ୍ଟନର ୟୁଏସ୍ ଡିଷ୍ଟ୍ରିକ୍ଟ ଜଜ୍ ଲିଓ ଟି ସୋରୋକିନ୍ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଡେମୋକ୍ରାଟିକ୍ ଦଳ ଦ୍ୱାରା ପରିଚାଳିତ ପ୍ରାୟ 2 ଦଶନ୍ଧିରୁ ଅଧିକ ରାଜ୍ୟର ଏକ ମେଣ୍ଟ ଦ୍ୱାରା ଦାଖଲ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଏହି ଫି ବ୍ୟବସ୍ଥା ସାରା ଦେଶରେ ତୁରନ୍ତ ବନ୍ଦ ହୋଇଯାଇଛି। 2025 ସେପ୍ଟେମ୍ବର ମାସରେ ଟ୍ରମ୍ପ ନିଜର କଠୋର ପ୍ରବାସୀ ନୀତିର ଅଂଶବିଶେଷ ସ୍ୱରୂପ ଏହି ନୂଆ ଫି ଘୋଷଣା କରିଥିଲେ। ଏହା ଅଧୀନରେ ନୂତନ H-1B visa ଆବେଦନ ପାଇଁ ଫିକୁ ସାଧାରଣ ଦର ତୁଳନାରେ ପ୍ରାୟ 20ରୁ 50 ଗୁଣ ବଢ଼ାଇ ସିଧାସଳଖ 1 ଲକ୍ଷ ଡଲାର କରିଦିଆଯାଇଥିଲା। ଏହି କଡ଼ା ନିୟମ ଯୋଗୁଁ ଆମେରିକୀୟ କମ୍ପାନୀଗୁଡ଼ିକ ବିଦେଶୀ ଶ୍ରମିକଙ୍କ ଉପରେ ଅଧିକ ନିର୍ଭର କରିବେ ନାହିଁ। ପ୍ରଥମେ ସ୍ଥାନୀୟ ଆମେରିକୀୟ ନାଗରିକଙ୍କୁ ଚାକିରି କ୍ଷେତ୍ରରେ ପ୍ରାଥମିକତା ମିଳିବ। ତେବେ କୋର୍ଟ ଏହାକୁ ସମ୍ପୂର୍ଣ୍ଣ ରଦ୍ଦ କରିଛନ୍ତି। ଜଜ୍ ସୋରୋକିନ୍ ତାଙ୍କର 42 ପୃଷ୍ଠାର ରାୟରେ ସ୍ପଷ୍ଟ କରିଛନ୍ତି, ଏହି ମୋଟା ଅଙ୍କର ଅର୍ଥ କୌଣସି ସାଧାରଣ ନିୟାମକ ଫି ନୁହେଁ, ବରଂ ଏହା ଏକ ପ୍ରକାର ଟ୍ୟାକ୍ସ ବା କର। ଆମେରିକାର ସମ୍ବିଧାନ ଅନୁଯାୟୀ କୌଣସି ନୂଆ ଟ୍ୟାକ୍ସ ଲଗାଇବାର ଅଧିକାର କେବଳ ସେଠାକାର ସଂସଦ ପାଖରେ ଅଛି। ରାଷ୍ଟ୍ରପତିଙ୍କ ପ୍ରଶାସନ ନିଜ ଇଚ୍ଛାରେ ଏହା କରିପାରିବେ ନାହିଁ। ତେଣୁ ଏହି ନୀତି ରାଷ୍ଟ୍ରପତିଙ୍କ କ୍ଷମତାର ବାହାରେ ଏବଂ ସମ୍ପୂର୍ଣ୍ଣ ବେଆଇନ।